ମହାମାରୀ ପରିଚାଳନା ପାଇଁ ରାଜ୍ୟକୁ ମିଳିଲା ଆଉ ଏକ ସାର୍ଟିଫିକେଟ୍। ପୂର୍ବରୁ ଜାତିସଂଘ ପ୍ରଶଂସା କରିଥିବା ବେଳେ ଏବେ କୋଭିଡ ପରିଚାଳନାକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। କୋଭିଡ ପରିଚାଳନାରେ ଓଡ଼ିଶା ସରକାରଙ୍କ ତ୍ୱରିତ ପଦକ୍ଷେପ, ଦେଶର ସବୁଠୁ ବଡ଼ କୋଭିଡ ସ୍ୱାସ୍ଥ୍ୟ ସୁବିଧା ପ୍ରତିଷ୍ଠା, ପରୀକ୍ଷା ରଣନୀତି, ରୋଗୀ ସେବା, ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଏବଂ ସର୍ବୋପରି ମହାମାରୀ ପରିସ୍ଥିତିରେ ରାଜ୍ୟକୁ ଆସିଥିବା ବହୁ ସଂଖ୍ୟକ ପ୍ରବାସୀଙ୍କୁ ଉପଯୁକ୍ତ ଭାବେ ସେବା ଯୋଗାଇବାରେ ସଫଳତା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡିଶାକୁ ପ୍ରଶଂସା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୋର୍ଟାଲରେ ପ୍ରକାଶିତ "From Governance to Community Resilience: Odisha Response to COVID-19" ରିପୋର୍ଟରେ କୁହାଯାଇଛି ଯେ ରାଜ୍ୟରେ କେହି କୋଭିଡ ସଂକ୍ରମିତ ହୋଇନଥିବା ସମୟରେ ଗତ ମାର୍ଚ୍ଚ 13ରେ ସର୍ବସାଧାରଣ ସ୍ଥଳକୁ ତୁରନ୍ତ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ସହିତ ପ୍ରଥମ କରି ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲେ। ମାର୍ଚ୍ଚ 15ରେ ପ୍ରଥମ ସଂକ୍ରମିତ ଚିହ୍ନଟ ହେବା ପରେ ରାଜ୍ୟରେ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ସହିତ ହାତ ଧୋଇବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମାଜିକ ଦୂରତା ରକ୍ଷା, ଦକ୍ଷତା ବିକାଶ, ସଂକ୍ରମଣ ରୋକିବା କୌଶଳ, ଏକାନ୍ତ ବାସ ଓ ଚିକିତ୍ସା ସଚେତନତା ଅଭିଯାନ ଆରମ୍ଭ କରାଯିବା ସହିତ ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତରେ ତୁରନ୍ତ ନିଷ୍ପତ୍ତି ଓ ରଣନୀତି ବିକଶିତ କରିବା ଲକ୍ଷ୍ୟରେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବା ଭଳି ପଦକ୍ଷେପକୁ ମଧ୍ୟ ପ୍ରଶଂସା କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ କୋଭିଡ ପରିଚାଳନା ପାଇଁ ରାଜ୍ୟ ସରକାର ମାତ୍ର ଗୋଟିଏ ସପ୍ତାହ ଭିତରେ ଦେଶର ବୃହତ୍ତମ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ଏହାଛଡ଼ା ସମସ୍ତ ଜିଲ୍ଲାରେ 30ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାରେ କୋଭିଡ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ WHO ଏବଂ ଜାତିସଂଘ ପ୍ରତିନିଧି ଦଳ ସ୍ୱାଧୀନ ଭାବେ ଅନୁଧ୍ୟାନ କରିବା ସହିତ ଏ ବିଷୟରେ ରାଜ୍ୟ କର୍ତ୍ତୃପକ୍ଷଙ୍କ ସହିତ ମତ ବିନିମୟ କରିଥିଲେ। କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲ ରାଜ୍ୟସ୍ତରରେ ଉତ୍କୃଷ୍ଟ ମାନର ରୋଗୀ ସେବା ଯୋଗାଉଥିବା ସେମାନେ ମତବ୍ୟକ୍ତ କରିଥିଲେ। ତେବେ ରାଜ୍ୟକୁ ବହୁ ସଂଖ୍ୟାରେ ପ୍ରବାସୀ ଫେରିବା ସମୟରେ ଏହାକୁ ପରିଚାଳନା ପାଇଁ online e pass, contact tracing, ଖାଦ୍ୟ ଓ ରହିବା ସୁବିଧା, ସ୍ୱାସ୍ଥ୍ୟ ସେବା ଓ ସୁରକ୍ଷା ପଦକ୍ଷେପ, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଆଦି ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଥିଲେ। ଟିଏମ୍ସିକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବା ଦ୍ୱାରା ସେଠାରେ ପ୍ରବାସୀଙ୍କୁ ରଖାଯାଇ ସଂକ୍ରମଣକୁ ରୋକାଯାଇପାରିଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ ସଂକ୍ରମଣ ରୋକିବାକୁ ଆଗୁଆ ଲକଡାଉନ ଘୋଷଣା, କୋଭିଡ ହସ୍ପିଟାଲ ପ୍ରତିଷ୍ଠା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପ୍ରତିଷ୍ଠା, ବିପର୍ଯ୍ୟୟ ପରିଚାଳନାରେ ପଞ୍ଚାୟତ ସରପଞ୍ଚଙ୍କୁ ସମ୍ପୃକ୍ତ କରିବା ସହିତ ଗୋଷ୍ଠୀ ସମନ୍ୱୟ ରକ୍ଷା ଆଦି କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦ୍ୱାରା ମହାମାରୀକୁ ସରକାର ସହଜରେ ନିୟନ୍ତ୍ରଣ କରିପାରିଛନ୍ତି। ତେବେ ଡିଜିଟାଲ ପ୍ରକ୍ରିୟାରେ ସଂକ୍ରମିତ ଅଞ୍ଚଳ ଚିହ୍ନଟ, ସଂକ୍ରମିତକୁ ସେବା ଯୋଗାଇବା କାର୍ଯ୍ୟ ହାତକୁ ନିଆଯିବା ସହିତ ପ୍ରବାସୀ ଶ୍ରମିକଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା, ଜନସଚେତନତା ପାଇଁ ହ୍ୱାଟ୍ସଆପ୍ ସେବା, କୋଭିଡ ହସ୍ପିଟାଲର ଦକ୍ଷତା ତଦାରଖ ପାଇଁ ହେଲ୍ଥ ଫାସିଲିଟି ପୋର୍ଟାଲ ବ୍ୟବସ୍ଥା କରାଯିବା ଦ୍ୱାରା ସଂକ୍ରମଣ ରୋକିବା ସହଜ ହୋଇଥିଲା। ଲକଡାଉନ ସମୟରେ 1,80,000ରୁ ଉର୍ଦ୍ଧ୍ୱ ଡାକ୍ତର, ନର୍ସ, ପାରାମେଡିକ୍, ଆୟୁଷ, ପରିମଳ କର୍ମୀ, ପୋଲିସ ତଥା ସ୍ୱେଚ୍ଛାସେବୀଙ୍କ ଦକ୍ଷତା ବିକାଶ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଅଧିକାରୀ, WHO, UN ସଂସ୍ଥା ବିଭିନ୍ନ ପାଠ୍ୟକ୍ରମ ବିକଶିତ କରିଥିଲେ, ଯାହା ଆଇସିୟୁ ପରିଚାଳନା ତାଲିମ ସହିତ ସାମାଜିକ ମନସ୍ତାତ୍ତ୍ୱିକ ସ୍ତରରେ ମନୋବଳ ବୃଦ୍ଧି ପାଇଁ ଉଦ୍ଦିଷ୍ଟ ଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।